ବାବଦ ଇଏ ଆହୁରି ଦୁଃଖ ଓ ପରିତାପର ବିଷୟ। ଲୋକଙ୍କର, ସାଧାରଣ ଲୋକ ଚାଷୀ ଆତ୍ମହତ୍ୟା ଆରମ୍ଭ ହୋଇଛି। ଜଣେ ବଲାଙ୍ଗୀରର ତୁରେଇକେଲାର ଚାଷୀ ଆତ୍ମହତ୍ୟା କରିଛନ୍ତି। ୟାଠୁ ଆଉ ଦୁଃଖଦାୟକ ବିଷୟ କିଛି ନ ହେଇପାରେ। ଆମେ ମୋ ସାଙ୍ଗରେ ରଞ୍ଜନ ପଟେଲ ଥିଲେ, ମୋ ସାଙ୍ଗରେ କୃଷକ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ଲକ୍ଷ୍ମଣ ବାଗ ଥିଲେ, ରମା ଭାଇ ଥିଲେ, ବିରଞ୍ଚି ଭାଇ ଥିଲେ, ମୋ ଗ୍ରୁପରେ ଥିଲେ। ସବୁ ଗ୍ରୁପ। ପ୍ରଦୀପ ଭାଇ ବି ପହରଦିନ ଫେରିଛନ୍ତି କେଉଁଝର ବାରିପଦା ହେଇକି, ସେମାନେ 3 ଦିନ 4 ଦିନ ତଳୁ ଫେରିଛନ୍ତି ସମସ୍ତେ। ମୋହନ ଭାଇ ବି ଫେରିଛନ୍ତି 4-5 ଦିନ ଆଗରୁ। ସମସ୍ତଙ୍କର ଯେଉଁ ବିବରଣୀ ଆମେ ବୁଲୁଥିଲୁ, ମୁଖ୍ୟମନ୍ତ୍ରୀ ତ ବକ୍ତବ୍ୟ ଦେଇନାହାନ୍ତି, ତାଙ୍କ ବିଷୟରେ ଛାଡ଼ି ଦିଅନ୍ତୁ। ରାଜସ୍ୱ ମନ୍ତ୍ରୀଠୁ ଆର୍ଆଇ ପର୍ଯ୍ୟନ୍ତ, ଆର୍ଆଇ ଲେବୁଲ ପର୍ଯ୍ୟନ୍ତ କେହି ଜଣେ, ଆମେ ସବୁ ଜାଗାରେ ଓହ୍ଲେଇକି ପଚାରୁଥିଲୁ, ସର୍ବନିମ୍ନ କଲେକ୍ଟର ପହଞ୍ଚନ୍ତି କି, ଆରଡିସି, କଲେକ୍ଟର, ମନ୍ତ୍ରୀ ପହଞ୍ଚନ୍ତି କି, ଏମଏଲଏ ପହଞ୍ଚନ୍ତି କି ଏବଂ କୃଷି ଅଧିକାରୀ ପହଞ୍ଚନ୍ତି କି, ତହସିଲଦାର, ବିଡ଼ିଓ ପହଞ୍ଚନ୍ତି କି? ଶେଷରେ ପଚାରୁଥିଲୁ ଭିଏଡବ୍ଲ୍ୟୁ ପହଞ୍ଚନ୍ତି କି ଏବଂ ଶେଷରେ ପଚାରୁଥିଲୁ ଆର୍ଆଇ ପହଞ୍ଚନ୍ତି କି? କୌଣସି ଗୋଟିଏ ଜାଗାରେ ଆର୍ଆଇ ପହଞ୍ଚିବା ମଧ୍ୟ କେହି କହିଲେନି। ଆମେ 50 ଜାଗାରେ ଟଚ୍ କଲୁ। ଆମର ଚାରିଟା ଗ୍ରୁପ୍ 200 250 ଜାଗା ବୁଲିଛନ୍ତି, ସ୍ପଟ୍ ସରଜମିନ ତଦନ୍ତ କରିଛନ୍ତି। 75 ଦିନ ଧରି ବର୍ଷା ହେଇନାହିଁ, 75 ଦିନ ଧରି ବର୍ଷା ହେଇନାହିଁ। ଧାନ ତଳା ପଡ଼ିଛି, ସେ ତଳା ଅବସ୍ଥାରେ ରହିଛି। ଧାନ ବୁଣା ହେଇଛି, ସେଇ ଅବସ୍ଥାରେ ରହିଛି, ବେଉଷଣ ହେଇନାହିଁ। ଏଠି ତଳା ଉପୁଡ଼ା ହେଇନାହିଁ, ସେଠି ବୁଣା ଜମି ମଧ୍ୟ ବେଉଷଣ ହେଇନାହିଁ। ଗାର ଜାଆଁଳ ଲୋକ ଦେଇନାହାନ୍ତି, ବେଉଷଣ କରିନାହାନ୍ତି। ଧାନ ପୋଡ଼ିଯାଇଛି। ହଳଦିଆ ପଡ଼ିବା ଗୋଟେ କଥା, ପୋଡ଼ିଯିବା ଆଉ ଗୋଟେ କଥା। ଖରାରେ ବୁଲିବା କାରଣରୁ ସେ ଯେଉଁ ଖରା, ମୋ ମୁଣ୍ଡ କଳା ପଡ଼ିଗଲା ଯେ ବୁଲିବା ଭିତରେ ମୁଣ୍ଡ ମୋର କଳା ପଡ଼ିଗଲା, ଗୋଟେ ବକଳା ଯିବ। ଏତିକି ଖରାରେ ସେ ଧାନ ବର୍ଷା।